ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆଜି ଆମେ ଜାଣିବା ସୁନ୍ଦର ଟିପ୍ସଟିଏ। ଆଜି ମାର୍ଗଶୀର୍ଷ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି ଆଜି ଦିବସ ଏବଂ ଆସନ୍ତାକାଲି ମଧ୍ୟ ଅମାବାସ୍ୟା ଅଛି। ଏ ଦୁଇ ଦିନ ଧରି ଦେବ ଦୀପାବଳି କୁହାଯାଏ, ଦେବତାମାନଙ୍କର ଦୀପାବଳି। ଆଜି ଦିବସରେ ଯଦି ଆମେ ଆମର ନିଜର ଗୃହକୁ ଭଲ ଭାବରେ ଝୋଟି ପକାଇ ସୁନ୍ଦର ରୂପରେ ଦୀପଦାନ କରିବା, ଘରକୁ ସାଜସଜ୍ଜା କରିବା, ନିଶ୍ଚିତ ରୂପରେ ଆଜି ଭଗବାନ ବିଷ୍ଣୁଙ୍କର ଧରାପୃଷ୍ଠକୁ ଆଗମନ ହେବେ। କାରଣ ସ୍ୱାଭାବିକତା ଆମେ ଜାଣିଛେ, ମାର୍ଗଶୀର୍ଷ ମାସରେ ମା ଲକ୍ଷ୍ମୀ ଧରାପୃଷ୍ଠକୁ ଆଗମନ ହୋଇଥାନ୍ତି। ଭଗବାନ ବିଷ୍ଣୁ ମା ଲକ୍ଷ୍ମୀଙ୍କୁ ଦର୍ଶନ କରିବା ପାଇଁ ଭ୍ରମଣ କରିବାକୁ ଆସନ୍ତି। ତାହେଲେ ଆଜି ଦିବସରେ ଏବଂ ଆସନ୍ତାକାଲି ଦିବସ ସାୟମ ସମୟରେ ଦୀପଦାନ ଦିବସ ଏବଂ ରାତ୍ରରେ ମଧ୍ୟ ଦୀପଦାନ କଲେ ଘରେ ଦୁଃଖ ପୀଡ଼ା ଦୂର ହୁଏ, ଲକ୍ଷ୍ମୀ ନାରାୟଣଙ୍କ ଆଗମନ ହୁଏ। ସ୍ୱାଭାବିକତା ଆମେ ଜାଣିଛେ, ଲକ୍ଷ୍ମୀ ନାରାୟଣ ଯଦି ଘରକୁ ଆଗମନ କଲେ ନା କର୍ମର ଅଭାବ ରହିବ, ନା ଧନର ଅଭାବ ରହିବ, ନା ଦୁଃଖର ଦେଖାଦେବ, ନା କଷ୍ଟ ଦେଖାଦେବ, ସମସ୍ତ ଦୂର ହେଇଯିବ ଏବଂ ଧନଧାନ୍ୟ ସୁଖ ଶାନ୍ତିରେ ପରିପୂର୍ଣ୍ଣତା ଦେଖାଦେବ। ମନେ ରଖିଥାନ୍ତୁ ଦର୍ଶକ ବନ୍ଧୁ, ଶାସ୍ତ୍ର ଲେଖା ଅଛି, ସେବାକାର ପୁଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହିତଳେ। ଯଦି ଆପଣଙ୍କର ଭକ୍ତି ଅଛି, ଶ୍ରଦ୍ଧା ଅଛି, ପ୍ରେମ ଅଛି, ସେବା ଅଛି, ନିଶ୍ଚିତ ରୂପରେ ଈଶ୍ୱରଙ୍କ କୃପା ଆପଣଙ୍କ ଉପରେ ପଡ଼ିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 11 ଡିସେମ୍ବର 2023 ମସିହା, ମାର୍ଗଶୀର୍ଷ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥି ପ୍ରାତଃ 7ଟା 9 ମିନିଟ୍ 36 ସେକେଣ୍ଡ ପର୍ଯ୍ୟନ୍ତ ଭୋଗ ହେବ। ତତ୍ପଶ୍ଚାତ ଚତୁର୍ଦ୍ଦଶୀ ତିଥି, ବିଶାଖା ନକ୍ଷତ୍ର, ସୋମବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 7ଟା 30 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 8ଟା 59 ମିନିଟ୍ ଠାରୁ 10ଟା 18 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ ବ୍ୟତୀତ ମଧ୍ୟାହ୍ନ 1ଟା 1 ମିନିଟ୍ ଠାରୁ ସାୟଂ 5ଟା 7 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତ ଥିଲା ଆଜି ଦିନର ଶୁଭ ସମୟ। ଏବେ ଆସନ୍ତୁ ଜାଣିବା ଆଜି ଦିନ ରାହୁକାଳ ସମୟ। ପ୍ରାତଃ 7ଟା 35 ମିନିଟ୍ ଠାରୁ 8ଟା 56 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନ ଘାତବାର ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଆଜି ଦିନ ଘାତଚନ୍ଦ୍ର ସିଂହ, କନ୍ୟା ଓ ମକର ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ। କ୍ରୋଧାନ୍ୱିତ ଜିଦ୍ଦି କରିବା ଉଚିତ ନୁହେଁ। ଆଜିର lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁ ସହସ୍ରନାମ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ଟିକେ ସମସ୍ୟା ଦେଖା ଦେଇପାରେ, ବାଦ ବିବାଦ ମଧ୍ୟ ଦେଖା ଦେଇପାରେ। ଜିଦ୍ଦି କ୍ରୋଧୀ ହେବା ଉଚିତ ନୁହେଁ ବା ଅସନ୍ତୁଷ୍ଟତା ହୋଇ ହାରିମାନି ପଳେଇ ଆସିବା ମଧ୍ୟ ଠିକ ନୁହେଁ। ଏହା ନୁହେଁ କାହା ସହିତ ତର୍କ ବିତର୍କ ଆର୍ଗୁମେଣ୍ଟ କରିବା ନା, ସୁଧାର ଦେବା। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ଅଛି, କିନ୍ତୁ ମନେ ରଖିଥିବା ଦରକାର, ସରଳ ବିଶ୍ୱାସର ଧୋକା ଲାଗିବାର ଅଛି। ଆଜି କୌଣସି ବ୍ୟକ୍ତିଙ୍କ ସହଯୋଗ ଯୋଗୁଁ ଆଗକୁ ମଧ୍ୟ ଆଜି ଆପଣ ପଢ଼ିପାରିବେ। ଆଗକୁ ବହୁତ ଦିନ ଧରି ଅପେକ୍ଷା କାର୍ଯ୍ୟ ଆଜି ସଫଳତା ହେବାକୁ ମଧ୍ୟ ଯାଉଛି। ଆଜିର lucky numbers 9, lucky colour red, lucky direction south। Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖେର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ଆଜି ଦେଖାଦେଉଛି। ନିଶ୍ଚିତ ରୂପରେ ଯେହେତୁ ଚନ୍ଦ୍ରମାଙ୍କର ଦୃଷ୍ଟି ଅଛି ଦ୍ୱାଦଶ ଭାବକୁ, ଖର୍ଚ୍ଚ ଆଜି ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ଦେବେ। ଶତ୍ରୁ ଚିନ୍ତା, ଋଣ, ରୋଗ ଇତ୍ୟାଦି ଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। ଗାଡ଼ି ଘୋଡ଼ା ସାବଧାନ ଚଲେଇବା, ଆର୍ଗୁମେଣ୍ଟ କୌଣସି ବ୍ୟକ୍ତିଙ୍କ ସହିତ କରିବା ନାହିଁ ବା କୌଣସି କାର୍ଯ୍ୟ କରୁଛନ୍ତି ବିଲକୁଲ ଧୀର ସ୍ଥିର ମନରେ କାର୍ଯ୍ୟ କରନ୍ତୁ ଏବଂ ପ୍ରତ୍ୟେକ ଜିନିଷରେ ଏକ ଦୟା ଓ କ୍ଷମା ମଧ୍ୟ ରଖିଥାନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ଅନ୍ୟ ଜଣଙ୍କର ମଧ୍ୟ ମଙ୍ଗଳ ହେବ। ଆଜି lucky number 8, lucky colours black, lucky direction west. ଭଗବାନ ଶନିଦେବଙ୍କ ନାମରେ ଦୀପଟି ଜାଳନ୍ତୁ ଏବଂ ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ର ବାଣ ସ୍ତୋତ୍ର ପାଠ କରନ୍ତୁ, ସୁଖ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସ, ବେପାର ବାଣିଜ୍ୟ କ୍ଷେତ୍ରରେ ଜବରଦସ୍ତ ସଫଳତା ଅଛି। ବାସ୍ କରିବା ଆବଶ୍ୟକତା ଅଛି। କରିବାନି ଘରେ ବସିବା, ଭାବିବା, ଚିନ୍ତିବା ବା ଇଆଡ଼େ ସିଆଡ଼େ ଟାଇମ୍ ପାସ୍ କରିବା, that not of successful. କେବେ ବି ତୁମେ ସଫଳତା ପାଇପାରିବନି, କେବେ ବି ଆମେ ସଫଳତା ପାଇପାରିବାନି, କେବେ ବି ଆମ କାର୍ଯ୍ୟ ସଫଳତା ଦେଖାଦେବନି। କିନ୍ତୁ ମନେ ରଖିଥିବା ଦରକାର, ଯଦି କାର୍ଯ୍ୟକୁ ସଫଳତା କରିବାର ଅଛି, ପଜିଟିଭ ଥଟ୍ ନେଇ ଚାଲିବାର ଅଛି, ଚେଷ୍ଟା ପ୍ରତିଚେଷ୍ଟା କରିବା, ନହେଲା ନାହିଁ। ଚେଷ୍ଟା କାହିଁ ଛାଡ଼ିବା? ପ୍ରେମ ସମ୍ବନ୍ଧିତରେ ବାଧା ଆସିପାରେ, ସ୍ୱାର୍ଥ ଦେଖାଦେବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ଆଜି lucky numbers, lucky number 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନାରାୟଣଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖେର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ମାତାଙ୍କ ଦ୍ୱାରା ସପୋର୍ଟ ମିଳିବ। ଅପୋଜିଟ୍ ବେପାର ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ଦେଖାଦେବ। ପିତାଙ୍କ ଦ୍ୱାରା ମଧ୍ୟ ସପୋର୍ଟ ମିଳିବ। ବସ୍ ବା ଉଚ୍ଚ କର୍ମଚାରୀ ନିଶ୍ଚିତ ରୂପରେ ଆପଣଙ୍କୁ ବହୁତ ଶ୍ରଦ୍ଧା ଆଦରତା କରିବେ, ଆପଣଙ୍କର କର୍ମକୁ ଦେଖି ମାନ୍ୟତା ମଧ୍ୟ ଦେବେ। ଆଜିର lucky numbers, lucky number 4, lucky colours grey and silver, lucky direction south west. ଭଗବାନ ସ୍ୱର୍ଗତ ପିତୃଲୋକଙ୍କୁ ଆଜି ସ୍ମରଣ କରି କିଛି ଆହାର, କିଛି ଭୋଜନ କୌଣସି ଭିକ୍ଷୁକକୁ ଦାନ କରନ୍ତୁ ବା ଗୋମାତାକୁ ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରଟି କମଜୋରି ଦେଖାଦେବ। ସରଳ ବିଶ୍ୱାସରେ ଧୋକା ଖାଇଯାଇପାରନ୍ତି। ସାଙ୍ଗ, ଦୋସ୍ତି, ମିତ୍ରତା, ଭାଇ ଭଉଣୀ ମଧ୍ୟରେ ଶ୍ରଦ୍ଧା ଆଦରତା ରଖିବା ବହୁତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, ଅବହେଳା ବିଲକୁଲ କରିବା ଉଚିତ ନୁହେଁ। ଭାଗ୍ୟର ଉଦୟ ଅଛି, ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଅଛି। ଗାଡ଼ି ଘୋଡ଼ା ସାବଧାନ ଚଳାଇବା ବହୁତ ଆବଶ୍ୟକ ଅଛି। ଥରେ ଚିନ୍ତା କରନ୍ତୁ, ଆପଣ ଗାଡ଼ି ନେଇକି ଯାଉଛନ୍ତି, ଆପଣଙ୍କର ପତ୍ନୀ, ଆପଣଙ୍କ ପିଲାମାନେ, ଆପଣଙ୍କ ମା ବାପା ମାନେ ବସିଛନ୍ତି ଅପେକ୍ଷା କରି, ମୋ ପୁଅ ଫେରିବ, ମୋ ସ୍ୱାମୀ ଫେରିବ, ମୋ ବାପା ଫେରିବ। କିନ୍ତୁ ଆପଣ ଚିନ୍ତା କରୁଥିବେ। ଆଜି lucky number 8, lucky colours black, lucky direction west. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ର ବାଣ ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା ଦେଖା ଦେଇପାରେ। ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। କାହାରି ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି, କାହା ଭଲରେ ନା କାହା ମନ୍ଦରେ। ପ୍ରତ୍ୟେକ ଜିନିଷକୁ ଆଡ଼ଜଷ୍ଟ କରନ୍ତୁ, ଲାଭ ରହିବେ, ସଫଳତା ମିଳିବ। ଲୋଭ, ଆସକ୍ତ, ମାୟା ଆପଣଙ୍କ ପଛରେ ଘାରିବ ଆଜି, ସାବଧାନ ରହିବେ। ଆଜି lucky number 9, lucky colours red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଜିଦ୍ଦି ଧରିବା ଉଚିତ ନୁହେଁ ଏବଂ କ୍ରୋଧୀ ମଧ୍ୟ ହେବା ଉଚିତ ନୁହେଁ। ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ବଟ୍ କୌଣସି ଏମିତି କିଛି କାର୍ଯ୍ୟ କରନ୍ତୁନି, କୌଣସି ବ୍ୟକ୍ତି ଆପଣଙ୍କୁ ସନ୍ଦେହ ତା ଭିତରେ ରଖିଥାଉ, ବିଲକୁଲ ଠିକ ନୁହେଁ। ସ୍ପଷ୍ଟବାଦୀ ହୁଅନ୍ତୁ, ସତ୍ୟବାଦୀ ହୁଅନ୍ତୁ ଏବଂ କର୍ତ୍ତବ୍ୟ ପରାୟଣ ହୋଇ ଚାଲିବା ବହୁତ ଆବଶ୍ୟକତା ଅଛି। ନୋ ଆର୍ଗୁମେଣ୍ଟସ୍। ଆଜି lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁ ସହସ୍ରନାମ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଟିକେ ଭାବିଚିନ୍ତି ଚାଲିବେ। ଖର୍ଚ୍ଚ ତ ବଢ଼ୁଛି ଏବଂ ବଢ଼ିବ ଏବଂ ଅସମ୍ମାନିତ ଅସନ୍ତୁଷ୍ଟତା ମଧ୍ୟ ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ଆଜି lucky numbers, lucky number 6, lucky colour white, lucky direction south east। ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଅଧିକ ଆଶାବାଦୀ ହେବା ଉଚିତ ନୁହେଁ। ସନ୍ତାନକୁ ନେଇ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଧର୍ମ ବିରୁଦ୍ଧ ହେଉଛନ୍ତି, ନିଶ୍ଚିତ ରୂପରେ ଦୁଃଖ ଏବଂ ପୀଡ଼ା ଦେଖାଦେବ। ଆଜି lucky numbers, lucky number 2, lucky colour white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ଉପରେ ଅଧିକରୁ ଅଧିକ ଧ୍ୟାନ ଦେବା ଆବଶ୍ୟକତା ଅଛି। ଯେତେ କେୟାରଲେସ୍ ମନୋଭାବନା ରଖିବେ, ସେତିକି ଦୁଃଖ, ସେତିକି ପୀଡ଼ା ମଧ୍ୟ ଦେଖାଦେବ। ଏତଦ୍ ବ୍ୟତୀତ ପରାକ୍ରମ କ୍ଷେତ୍ର ମଧ୍ୟ ବିଜୟ ପ୍ରାପ୍ତି ଅଛି। ମାତା, ବନ୍ଧୁ, ରିସ୍ତେଦାରଙ୍କ ତରଫରୁ ସପୋର୍ଟ ମିଳିଯିବ ଆଜି। ଆଜି lucky numbers, lucky number 2, lucky colour white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି। ଦୂରଯାତ୍ରା ଭ୍ରମଣ ଯୋଗ ଠାରୁ ଯଥେଷ୍ଟ ସାବଧାନ ରହିବା ଆବଶ୍ୟକତା ଅଛି। କୌଣସି ଦୂରଯାତ୍ରା କରୁଛନ୍ତି, ଗାଡ଼ି ଘୋଡ଼ା ଟିକେ ସାବଧାନ ଚଲାନ୍ତୁ, ମନକୁ କଣ୍ଟ୍ରୋଲ ରଖନ୍ତୁ, ନିଶ୍ଚିତ ରୂପେ ଲାଭ ରହିବେ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତ ଅଛି, ଯାହା ଚାହିଁବେ ତାହା ଆଜି କରିପାରିବେ। ଆଜିର lucky numbers, lucky number 6, lucky colour white, lucky direction south east। ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖ ଦିନ କଟିବେ। କିନ୍ତୁ ମନେ ରଖିଥିବା ଦରକାର, ଧୈର୍ଯ୍ୟ ଏବଂ ଅପେକ୍ଷା ଷ୍ଟ୍ରଙ୍ଗ ହେବା ଦରକାର, ତାହେଲେ ଆଜି ବିଜୟ ପ୍ରାପ୍ତି ହେବ। ଏ ତ ଥିଲା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଠି ରଖୁଛୁ। ପୁଣି ଦେଖା ଆଗାମୀ ଥରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।